ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ମାଟିଗଲା ବିଗିଡ଼ି ପାଠର 73 ନମ୍ବର ପୃଷ୍ଠାରେ ଥିବା ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ତେବେ ଆସ, ଆମେ ଭଲ ଭାବରେ ତାକୁ ପଢ଼ିନେବା। ଅଜା କହିଲେ, ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ, ତାଙ୍କ ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମଲେ। ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା। ସେ ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ତାପରେ ଲୋକମାନେ ମାଟିରେ ଦେଲେ ରାସାୟନିକ ସାର। ଏହାଦ୍ୱାରା ଫସଲ ସିନା ଭଲ ହେଲା, ମାତ୍ର ମାଟିର ସ୍ୱଭାବଟା ବିଗିଡ଼ିଗଲା। ସାର ଦେଲେ ଫଳିବ, ନହେଲେ ନାହିଁ। ତା ସହିତ ପୁଣି ଶାଗ ପତ୍ର ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁଥିରେ ଛିଞ୍ଚାଗଲା ମାରାତ୍ମକ ପୋକମରା ବିଷ। ପ୍ରତିଦିନ ବଜାରରୁ ଆମେ ଯେଉଁ ପନିପରିବା କିଣିକରି ଖାଉଛୁ, ତା ଦେହରେ କେତେ ବିଷ ଲାଗିକରି ରହିଛି ଜାଣିଛ? ସେସବୁ ତ ଆମ ପେଟକୁ ଯାଉଛି। ଆମେ ତ ସବୁଦିନ ବିଷ ଖାଉଛୁ। ବାପୁ କହିଲା, ଅଜା, ଆପଣ ରାସାୟନିକ ସାର ଓ ପୋକମରା ବିଷ ବ୍ୟବହାର କରୁନାହାନ୍ତି? ଅଜା ଜୋର ଦେଇ କହିଲେ, ନା ନା ନା, ମୁଁ ଏସବୁ କେବେ ବ୍ୟବହାର କରେ ନାହିଁ। ଆମ ପାଖରେ ତ ଢେର ପ୍ରାକୃତିକ ସାର ଅଛି। ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ, ଏସବୁ ହେଉଛି ପ୍ରାକୃତିକ ସାର। ପ୍ରାକୃତିକ ସାର ଦେଲେ ପୋକମରା ବିଷ ପକାଇବା ଦରକାର ହେବ ନାହିଁ। ତା ଫଳରେ ଆମେ ଶୁଦ୍ଧ ଖାଦ୍ୟ ଖାଇବା। ଅଜାଙ୍କଠାରୁ ଏତେ କଥା ଶୁଣିବା ପରେ ବାପୁ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଖେଲୁଥିଲା। ବାତ୍ୟାରେ ତ ଗଛ ଉପୁଡ଼ିଲା, ହେଲେ କ୍ଷେତରେ ପୋକ ବଢ଼ିଲେ କାହିଁକି? ଅଜା ତାର ସନ୍ଦେହ ଦୂର କରିବାକୁ ଯାଇ କହିଲେ, ଗଛରେ ଚଢ଼େଇମାନେ ବସା କରି ରହନ୍ତି। ସେମାନେ ବିଲବାଡ଼ିରୁ ପୋକ ଖାଆନ୍ତି। ବାତ୍ୟାରେ ଗଛ ଉପୁଡ଼ି ଯିବାରୁ ସେମାନଙ୍କ ମଧ୍ୟରୁ କେତେକ ମଲେ, ଆଉ କେତେକ ଆଶ୍ରୟହୀନ ହୋଇ ଅନ୍ୟ ଆଡ଼େ ଉଡ଼ିଗଲେ। ଫଳରେ ପୋକ ସଂଖ୍ୟା ବଢ଼ିଲା। ଗୋଟିଏ କଥାରୁ ଯେ ଏତେ କଥା ଘଟିଯାଏ, ଏ କଥା ଜାଣି ଦୁଇ ଭାଇ ଚୁପ୍ ରହିଲେ। ଏଥର ଅଜା ଉଠିଲେ, କହିଲେ, ଚାଲ ପିଲାଏ, ସନ୍ଧ୍ୟା ହେଲାଣି, ଘରକୁ ଯିବା। ତେବେ ପିଲାମାନେ, ଆମେ 73 ନମ୍ବରରେ ଥିବା ଏହି ପୃଷ୍ଠାର ଅନୁଚ୍ଛେଦକୁ ଆମେ ପଢ଼ିଛୁ। ଯେତେବେଳେ ଅଜା କହିଲେ ଯେ ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆମାନେ ମରିବା ସହିତ ଅଣୁଜୀବମାନେ ମଧ୍ୟ ମରିଗଲେ, ସେଥିପାଇଁ ମାଟିର ଜୀବନୀ ଶକ୍ତି ଚାଲିଗଲା ଏବଂ ମାଟି ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ତେଣୁ ଲୋକମାନେ କ'ଣ କଲେ? ରାସାୟନିକ ସାର ଦେଲେ। ତାହାଦ୍ୱାରା ଫସଲ ଭଲ ହେଲା ସତ, କିନ୍ତୁ ମାଟିର ସ୍ୱଭାବଟା ବିଗିଡ଼ିଗଲା। ସାର ଦେଲେ ଫଳୁଛି, ନଦେଲେ ନାହିଁ। ତେଣୁ ଶାଗ ପତ୍ର ଠାରୁ ଆରମ୍ଭ କରି ପନିପରିବା ସବୁଥିରେ କେବଳ ପୋକମରା ବିଷ ହିଁ ମରାଯାଉଛି। ଆମେ ଯେଉଁ ବଜାରରୁ ନୀତି ପନିପରିବା କିଣି ଖାଉଛୁ, ତା ଦେହରେ କେତେ ବିଷ ଲାଗି ରହିଛି, ସେସବୁ ଆମ ପେଟକୁ ଯାଉଛି। ତେଣୁ ଅଜା ଏ ରାସାୟନିକ ସାର ଏବଂ ପୋକମରା ବିଷ ବ୍ୟବହାର କରୁନଥିଲେ। ସେ ବ୍ୟବହାର କରୁଥିଲେ ପ୍ରାକୃତିକ ସାର। ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ, ଏସବୁ ପ୍ରାକୃତିକ ସାର ଦେଉଥିଲେ। ଅଜାଙ୍କ ଠାରୁ ଏହିସବୁ କଥାକୁ ଭଲ ଭାବରେ ଶୁଣିନେବା ପରେ ପିଲା ଦୁଇ ଜଣ ସବୁ କଥା ବୁଝିପାରିଲେ ଏବଂ ଜାଣିଲେ ଯେ ଗୋଟିଏ ସାମାନ୍ୟ କଥାରୁ କେତେ ବଡ଼ କଥାଟିଏ ଘଟିଯାଏ। ସେ ଦୁହେଁ ଭଲ ଭାବରେ ବୁଝିଗଲେ। ଠିକ୍ ଅଛି ପିଲାମାନେ, ଆମେ ପୃଷ୍ଠା ନମ୍ବର 73 ଥିବା ଅନୁଚ୍ଛେଦକୁ ପଢ଼ିଛୁ ଏବଂ ଏହି ଅନୁଚ୍ଛେଦ ସମ୍ବନ୍ଧୀୟ କେତେକ ପ୍ରଶ୍ନ ମୁଁ ତୁମକୁ ଅଭ୍ୟାସ କାର୍ଯ୍ୟରେ ଦେଇଛି, ତାହା ତୁମେ ଭଲ ଭାବରେ କରିନେବ। ଠିକ୍ ଅଛି। ତେବେ ପିଲାମାନେ, ଆଜିର ଶିକ୍ଷାଦାନକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।